ଆମେ କିଛି କରିପାରିବୁ।
ବାଲିପଡ଼ିଆ ମାଟି କେବଳ ନୁହେଁ, ରାଜ୍ୟ ଏବଂ ସାରା ଦେଶର ଗର୍ବ ଏବଂ ଗୌରବ ଆଣିଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ପରିଣତ ବୟସରେ ଦେହାନ୍ତ ହେଲେ ବି ଆମ ଅଞ୍ଚଳ ଏବଂ ଓଡ଼ିଶା ସାରା ଦେଶ ପାଇଁ କ୍ଷତି। ସେହି ସଂଗ୍ରାମୀମାନଙ୍କୁ ଏ ମାଟି ସ୍ମରଣ କରୁଛେ, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସମୟ ଦେଉଛନ୍ତି ଏବଂ ତାଙ୍କର ତ୍ୟାଗ ତପସ୍ୟା ବଳରେ ଆମେ ଆଜି ସ୍ୱାଧୀନତା ପାଇଛେ। ରାଜ୍ୟ ସରକାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଉଛି।
ଦେଖନ୍ତୁ, ନୀଳମଣି ସାମଲ ଯେତେବେଳେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବଡ଼ଚଣା, ବରୀ, ମାହାଙ୍ଗା 3 ମାସ ସ୍ୱାଧୀନତା ସଂଗ୍ରାମୀମାନେ ଶାସନ କରିଥିବେ। ସେମାନେ ମରଣ ସେନା ବାହିନୀ ଗଠନ କରିକି ଶାସନ କରୁଥିଲେ। ଏଇ 3 ବ୍ଲକକୁ 3 ମାସ ଧରି ଶାସନ କରିଥିଲେ, ଯେଉଁଥିରେ ସମସ୍ତେ ଯେତେବେଳେ ଆରେଷ୍ଟ ହେଇଗଲେ, କୃଷ୍ଣମୋହନ ରାଉତରାୟ, ବୃନ୍ଦାବନ ତ୍ରିପାଠୀ, ଦୁର୍ଯ୍ୟୋଧନ ମହାପାତ୍ର, ଏମାନେ ସମସ୍ତେ ଆରେଷ୍ଟ ହେଇଗଲେ। ସେତେବେଳେ ନୀଳମଣି ସାମଲଙ୍କୁ ଦାୟିତ୍ୱ ଦିଆଯାଇଥିଲା ଅଣ୍ଡରଗ୍ରାଉଣ୍ଡରେ କାମ କରିବାକୁ। ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସାରଙ୍ଗଧର ସାମଲ ଓ ନୀଳମଣି ସାମଲ ଏ 3 ଜଣ ଅଣ୍ଡରଗ୍ରାଉଣ୍ଡରେ ରହି ଏ 3 ବ୍ଲକରେ ସ୍ୱାଧୀନତା ସଂଗ୍ରାମୀ ଯୋଗସୂତ୍ର କରୁଥିଲେ ଏବଂ ସେମାନଙ୍କୁ ସମସ୍ତ ଚିଠିପତ୍ର ଦିଆନିଆ କରୁଥିଲେ।
ନାଇଁ, देखिए, ମୁଁ ଆପଣ କହିବି, ସାମଲ ଆଜ୍ଞା ସାଙ୍ଗରେ ମୁଁ 3 ବର୍ଷ ଯାଜପୁର ଜିଲ୍ଲାରେ ରହିଥିଲି। ମୋର ନିଜେ ତାଙ୍କର ସାଙ୍ଗରେ ବାର୍ତ୍ତା ଥିଲା, ପର୍ସନାଲ ଲେଭେଲରେ ବି ଥିଲା। ଆଜିରେ ଯେଉଁ ଦିନ ଅଛି, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଅତ୍ୟନ୍ତ ଦୁଃଖୀ ଦିନ ଅଛି।
ମୋ ବାପା ସଂଗ୍ରାମୀ ଆଜି ଗାଁରେ ନାହାନ୍ତି, ଦେଖୁଛନ୍ତି ଆପଣ ମିଡ଼ିଆ, କ'ଣ କହିବି ପାରୁନାହିଁ।
ଶେଷ ପର୍ଯ୍ୟନ୍ତ କ'ଣ ସେ?
ଶେଷ ପର୍ଯ୍ୟନ୍ତ କେହି ଜଣେ ବି କରିନୁ। ସେ ନିଜେ ନିଜେ ତାଙ୍କର ସବୁ ସେବା କରିଛନ୍ତି, ନିଜେ ବି ହେଉଛି ତାଙ୍କ ପିଛା ଆମେ ତାଙ୍କର କିଛି ବି କରିନୁ। ସେ ନିଜେ ଆଜି ପର୍ଯ୍ୟନ୍ତ 102ରେ ବି ସବୁ କରିଛନ୍ତି, ଆମେ ଜଣେ ବି ତାଙ୍କର ସାହାଯ୍ୟ ଲୋଡ଼ିନାହାନ୍ତି।
ସ୍ମରଣ ତାଙ୍କୁ ନିଶ୍ଚୟ କରିବୁ। ବିଶେଷ କରି ଆମକୁ ବହୁତ ଦୁଃଖ ଦେଇଛି, କାରଣ ବଡ଼ଚଣା ମାଟିର ସେ ଶେଷ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମ ସଂଗ୍ରାମୀ ପରିବାର, ବିଶେଷ କରି ବଡ଼ଚଣାର ସମସ୍ତ ପରିବାର ପାଇଁ ସେ ଶେଷ ସୂର୍ଯ୍ୟ କିରଣ ଥିଲେ, ଯାହାକି ଆଜି ଆମ ପାଇଁ ସେ ସବୁଦିନ ପାଇଁ ଲିଭିଗଲେ। ଏବଂ ସ୍ମୃତି ତ ତାଙ୍କର ଅନେକ ରହିଛି। ଆଜି ମଧ୍ୟ ଏ ଜନସମୁଦ୍ର ଯୁବଛାତ୍ରମାନଙ୍କର ଯେଉଁଭଳି ଭାବରେ ସମାରୋହ ହେଇଛି, ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ପାଛୋଟି ଦେବା ପାଇଁ, ତାଙ୍କୁ ବିଦାୟ ଦେବା ପାଇଁ, ସେଥିରୁ ତାଙ୍କ ପ୍ରତି ଯେଉଁ ସ୍ମୃତି ରହିବ, ଆପଣମାନେ ସେଥିରୁ ଉପଲବ୍ଧି କରିପାରୁଥିବେ।
ସର୍ବପ୍ରଥମ ତ ସ୍ୱର୍ଗୀୟ ନୀଳମଣି ସାମଲକୁ ଆମର ନମସ୍କାର। ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମର ସ୍ୱାଧୀନତା ପାଇଁ ସେ ଷ୍ଟ୍ରଗଲ୍ କରିକି, ଲଢ଼ାଇ କରିକି, ଆମେ ତା ପାଇଁ ଚିରଉପକୃତ ଅଛୁ। ତାଙ୍କର ଯେଉଁ ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ। ଆଣ୍ଡ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଜିନିଷ ଯେମିତି ରହିବା କଥା, ସେ ସବୁ ଜିନିଷ ଆମେ କରୁଛୁ। ଆଣ୍ଡ ପୁଲିସର ତରଫରୁ ସବୁ arrangement as per state protocol, state honours ହିସାବରେ ସବୁ ଜିନିଷ ଆମେ କରୁଛୁ।